ଲାଗୁଛି ତାଳ ସଜଟା?
ଫାଷ୍ଟ ନେଇକି ଆସିଥିଲି ବୁଢା ତାଳ, ତାପରେ ଖାଇଲି, ଖାଇକି ଖାଇଦେଲି, ଫିଙ୍ଗି ନାହିଁ, ଖାଇଦେଲି।
ମା, ସେ ତାଳ ଭଲ ଶୁଣିବେ।
ନା, ଶୁଣିବନି ସେ, ଦେଖିବ ଦେଖି ଯଦି ପାରିବ ପାରିବ, କିଛି ଟେନସନ ନାହିଁ।
ଦେଖ, ଏଇଟା ଗୋଟେ କମେଡି ଥିଲା ଆଉ।
ତାପରେ ଦେଇକି ତାଙ୍କ ପାଖକୁ ଯାଇ
ମିଛ କହିକି ଖାଇବାର ଗୋଟେ ମଜା ଥାଏ ଆଉ।
ଯେ ତାଳ ସଜ ବୁଢା ହେଇଛି, ଫିଙ୍ଗିଦେଲେ, ପୁଣି ଦିଟା ତାଳ ଦେଇଛି। ପୁଣି ମୁଁ କହିକି ଯଦି ଏଇଟା ଭଲ ହବ, 30 ଟଙ୍କା କିଣିବି।
ତାଳ ଗଛ କେତେ ଚଢିକି ବିଛେଇବାଟା କେତେ କଷ୍ଟ, ତା ପାଖରେ ତମେ ଠକେଇକି ଖାଉଛ।
ଠକେଇ ସେ ରାଣ ଖାଇ କହୁଛି।
କଣ ହେଲା, କଣ ହେଲା?
ବୁଢା ତାଳ ଦେଇଥିଲା।
ତାଳ ଗଛର ଚଢିକି ଗୋଟେ ତାଳ ବିଛେଇବା କେତେ କଷ୍ଟ ଗରମ ଦିନିଆ।
ସେ ଟିକେ ଭାଇରାଲ ହେଇଥିଲା।
ହେଲା, ତା ପାଖରୁ ତମେ ଠକେଇକି ତାଳ ଖାଉଛ।
ଠିକ କଥା, ଠିକ କଥା। ଠକେଇ ତାଳ ଖାଉଛ।
ଏଇଟା ଠିକ କି?
ଠକେଇ ଖାଇବା ଗୋଟେ ମଜା ଅଛି।
ଯିଏ କ୍ୟାମେରା ଧରିଛି ସେଇ ହିଁ ଜାଣିଥିବ ଏଇଟା ସତ କି ମିଛ।
ହଁ, ତ ସେ କହିଲା ଏଇଟା ପୁରା ସଜଟା ପୁରା କଷି ସଜ।
ଆପଣମାନେ ମାନେ ଡିସାଇଡ୍ କରିବେ, ଏଇ କଥାଟା ସତ, ଏଇ କଥାଟା ସତ ନା ଏଇ କଥାଟା, ନା ଏଇ କଥାଟା ଠିକ ନା ଏଇ କଥାଟା ଠିକ, ଆପଣ
ସେଇ କଥାଟା ସତ ନା ଏଇ କଥାଟା ଠିକ?
ଛୁଆପାଙ୍କ କଥା ସତ, କିନ୍ତୁ ଛୁଆପା ସେଇ ମାନେ ସିଚୁଏସନ ପ୍ରେଜେଣ୍ଟ ନଥିଲେ, ତାଳଟା ବୁଢା କି ନାହିଁ କି ଜାଣିନଥିଲେ।
ସେ ଲୋକଟା କହିଲା ଏଇଟା ପୁରା ସଜ।
କାକିମା କହିଲା।
କେମିତି ଥିଲା ତାଳ ସଜଟା?
ବୁଢା ଥିଲା କି ନାହିଁ?
ତାଳ ସଜଟା ପୁରା ବୁଢା ଥିଲା, ଖାଇ ହଉଥିଲା, ଟେଷ୍ଟି ନଥିଲା ପୁରା।
କାକିମା ପନିକିରେ କାଟିକି ଖାଇଲେ ତାକୁ।
ପନିକିରେ ଛଡେଇକି ଖାଇଲେ, କାଟିକି ନୁହଁ, ଛଡେଇ ଛଡେଇ ତାର ଖାଇଲେ ହେଲା। ତ ସେ କହିଲା, ନା, ସିଏ କହିଲା ଯେ
ଠିକ ଅଛି, ଯଦି ସେଠି ବୁଢା ହେଲା, ତମକୁ ଆଉ ଗୋଟେ ଦେଲ, ତା ପାଖରେ କାହିଁ ମିଛଟାରେ କହିଲେ ଯେ ଆମେ ଆଉ 50 ଟଙ୍କା ନବ ଆମକୁ?
ହଁ, ତ ନବା, ଏଇଟା ଖାଇସାରୁ, ସେ ନବ।
ନବ ତ?
ହଁ, ତ ସେଇ ଭିଡିଓଟା ବି ପକାଯିବ, ଆଣା ହେଇଛି ବୋଲି ସେ ତାଳ ସଜ। ବ୍ୟସ୍ତ ହୁଅ ନା, ଦେଖିବ।
ବାପା ଆସନ୍ତୁ, ଗଲେ ସେ ଲୋକଟା ବିଶ୍ୱାସ କରେ ନା ଛୁଆଟା ନେଲା।
ଏଇ ଲୋକଟା ତାଳ ସଜ ଖାଆନ୍ତି କେତେ? ଖାଇବା ବିଷୟରେ ୟାଙ୍କର କେତେ ମାନେ ଅନୁଭୂତି ଅଛି?
ସେ ସବୁ ଖାଆନ୍ତି।
ତାଳ ସଜ ଖାଆନ୍ତି।
କଷା ଲାଗେ, କଷା ଲାଗେ ବୋଲି ଖାଏ।
ଆଚ୍ଛା, ଆଉ କିଛି ଖାଇବା କିଛି?
ଆଉ ପୁଚୁକା ଖାଏନି, ଆଉ ପୁରୀ ଖାଏନି।
ପରଟା?
ପରଟା ଫରଟା।
ମଟର ଚଲେଇଥିଲା କିଏ ରେ ମଣିଆ? ଏଖା ମୁଁ ଚଲେଇଥିଲି, ପାଗଳ, ମୁଁ ପାଗଳ ରେ।
ସୁନସୁନିଆ ନିଜ ଶାଗ ଭଜା ଯିବ, ଖାଇକି ସମସ୍ତେ ଏବେ ଶୋଇବା। କାଲି ରାତି ଅନିଦ୍ରା ହେଇଛନ୍ତି। ଏଟା ନିଜ
ଚିକେନ କଷା ଆଉ ସୁନସୁନିଆ ଶାଗ, ଡାଲି ଟିକେ ହବ, ପାମ୍ପଡ଼ ଟିକେ ହବ।
ଖିଆ ଯିବ।
ଖିଆ ଯିବ।
ଆଉ ଚନ୍ଦ୍ରଶେଲା ଆଜି ଗଡିଆର ବିପରୀତ ଦିଗରେ ଦେଖେଇଛନ୍ତି ଗଡିଆର। କାଲି କେତେ ସୁନ୍ଦର ଦେଖାଯାଉଥିଲା, ଆଜି କେମିତି ଦେଖାଯାଉଛି।
ପୁରା ଆଜି ପୁରା ସୁନସାନ, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କେହି ଲୋକ ନାହାନ୍ତି।
ଟେଣ୍ଟ ଖୋଲିକି ନେଇଗଲେଣି ବେ। ମେଲୋଡି।
ଟେଣ୍ଟ ନାଇଁ, ଟେଣ୍ଟ ଖୋଲୁଛନ୍ତି।
ନା, ମେଲୋଡି ଟେଣ୍ଟ ପୁରା ଖୋଲା।
ମତେ ଦେଖା। ଆସିକି ବାହାଘର ଏଇ ରିସେଣ୍ଟ 17 ବର୍ଷ ପୁରିଲା ନା 18 ବର୍ଷ ପୁରିଲା।
ମାନେ ସେ ତମକୁ ମାନେ କେତେ ସାରା ଭଲ ପାଇବା ଦେଇଛନ୍ତି ଆଉ କେତେ ସାରା ଘୃଣା କରିଛନ୍ତି, ସେ ବିଷୟରେ ଟିକେ କହିବ।
ସେମିତି ଭାବିବାକୁ ଗଲେ ତାର କିଛି ବର୍ତ୍ତମାନ ସୁଦ୍ଧା କୌଣସି ଭୁଲ ନାହିଁ।
ଆଚ୍ଛା।
ଯୋଉ ଛୋଟିଆ ଛୋଟିଆ ଭୁଲ ଲାଗିଗଲା, 10 ମିନିଟରେ ତାକୁ ପାସ୍ କରିଦେବା।
ଲାଗିଗଲା।
ତାପରେ ଯିଏ ଯେମିତି କୁହେ, କ'ଣ କୁହେ ଯେ ଅମକେ ସମକେ ଧମକେ ସମକେ, ଆମର ରାଗଟା 10-15 ମିନିଟ୍ ପରେ।
ଏ ତାଙ୍କ ସ୍ତ୍ରୀ ଆସିଗଲେ, ତାଙ୍କ ସ୍ତ୍ରୀ। ନା, କିଛି ନୁହଁ, କୁହ କୁହ। ସେ ଟିକେ ଟେନସନ୍ ହେଇଯାଆନ୍ତି ମଝିରେ ମଝିରେ।
ଆଉ ଆବାଜଟା ଟିକେ କିନ୍ତୁ ବଡ଼ ଆବାଜ, ଉଚ୍ଚ ଆବାଜ।
ଏକ୍ସାମ୍ପଲ ଏବେ ଦେଖିପାରିଲି।
ମନଟା କେମିତି?
ମନଟା ବହୁତ ବଡ଼।
ବହୁତ ବଡ଼।
ବହୁତ ବଡ଼। ଯାହା ହଉ।
ହେଲେ ବହୁତ ମାନେ ତମ ପାଇଁ ଏକା ଜାଗା ନା ବହୁତ ଲୋକଙ୍କ ପାଇଁ ଜାଗା ସେ ମନ ଭିତରେ?
ସେଟା ମୁଁ କେମିତି
ଏତେ ବଡ଼ ଯଦି ଜାଗା।
ସମସ୍ତଙ୍କ ପାଇଁ ଜାଗା ଅଛି, ବଡ଼ ମାନେ ସମସ୍ତେ ରହିପାରିବେ ସେ ସମସ୍ତେ।
ମୋ କହିବା କଥା, ତମେ ଜାଣିଛ ତମ ପାଇଁ ତାର ବହୁତ ବଡ଼ ମନ।
ମତେ ପଚାରୁଛ ନା ତମ ସ୍ତ୍ରୀର ତମ ପାଇଁ କେମିତି? ସମସ୍ତଙ୍କ ପାଇଁ ପଚାରୁଛ ନା ମୋ ପାଇଁ?
ସେ ବୁଲିବାକୁ ଭଲ ପାଆନ୍ତି ନା ଖାଇବାକୁ ଭଲ ପାଆନ୍ତି ନା ପିନ୍ଧିବାକୁ ଭଲ ପାଆନ୍ତି, କୋଉଟା ବେଶୀ ଭଲ?
ତାର ଯାହା ଥିଲେ ସେ ଡିଜାଇନ କରିକି ତାକୁ କରିଦେବ, ଯଦି ତାକୁ ବି ମାନିବ, ବହୁତ ସୁନ୍ଦର ଦେଖାଯିବ। ଆଉ ତାପରେ କିଛି ବି ନଦେଲେ ଗୋଟେ ପଞ୍ଚ ପାଉଡର ଦେଇଦେଲେ ବି ସେ
ଦିଟା ବହୁତ ସୁନ୍ଦର। ବହୁତ ବଢ଼ିଆ। ମ୍ୟାନେଜ
ଭଲ ସ୍ତ୍ରୀଟା ନା।
ଆଉ
ସେଟା ଗଲା ମାନେ ଲଗେଇବା ବିଷୟରେ, ପିନ୍ଧିବା ବିଷୟରେ?
ପିନ୍ଧିବା ବିଷୟରେ ଯଦି ମୁଁ ଗୋଟେ ଖଣ୍ଡେ ସୂତା ଶାଢ଼ୀ କିଛି ଜିନିଷ ଖୁସିରେ ପୁରା ମୁଁ ଖଣ୍ଡେ ଦେବା ପାଇଁ ତାର ଇଚ୍ଛା।
ଆଚ୍ଛା।
ହେଲା, ମୁଁ ଯାହା ଖଣ୍ଡେ ଦେବି ସେଇଟା ଖୁସି ଦେବ, ଏତିକି ଖୁସି।
ଆଉ ଖାଇବା ପିଇବା ତାଙ୍କର କଣ ରୁଚି ଥାଏ?
ଖାଇବା ପିଇବା ଆଗରୁ ମଟନ ଖାଉଥିଲେ, ଏଣିକି ମଟନ ଖାଇଲାଣି।
ଆଗରୁ ମାନେ କେତେ ବର୍ଷ ଆଗରୁ?
କେତେ ବର୍ଷ ହେଲା?
ମୁଁ ଏଠିକି ମ୍ୟାରେଜ ହେଇସାରିଲା ପରେ ଖାଉନଥିଲି।
ଖାଉନଥିଲେ? ସେଇ ବର୍ଷ।
ଏଇ 5-6 ବର୍ଷ ହେଲା ଖାଉଛି ମୁଁ।
ଓହୋ, ଜମା।
17 ବର୍ଷରୁ ମାଇନସ୍ କରିଦିଅ ଯେତିକି ହେଲା, 5 ବର୍ଷ ହେଲା ଖାଉଛି।
2 ମାସ ମାଇନସ୍, 2 ମାସ ମାଇନସ୍।
ମାନେ ବାହାଘର 2 ମାସ ପରେ ଖାଇବେ? ମାନେ ସ୍ତ୍ରୀ ବିଷୟରେ ମାନେ ଏତେ ମିଛ ମାନେ ଭଲ ପାଇବା କେତେ ଭଲ?
ତାପରେ କିନ୍ତୁ ମଟନ ମୁଁ ଆଣିନି, ମୁଁ ଦେଖିନି, ହେଇଥିବ ଯଦି ହେଇଥିବ, ମୁଁ ଆଉ ଜାଣିନି। ମୁଁ ମୋର
ମାନେ ଖାଇବା କେମିତି ତାଙ୍କର, ମାନେ କେତେ କଣ କେମିତି ଖାଆନ୍ତି?
ଖାଇବା ତାର ଯାହା ବି ଖରାପ ହଉ କି ଭଲ ହଉ, ଟିକେ ବେଶୀ।
ବେଶୀ ମାନେ କେତେ?
ବେଶୀ ମାନେ ଆମେ ଯଦି କଣ ସାଧାରଣ ଲୋକ ଯେମିତି ଖାଆନ୍ତି, ତାର ଖାଇବା ତାର ଟିକେ ନା, ମୋ ଠାରୁ ଅଧିକା ସେ।
ମାନେ ସେ ଜଣ ଦି ଜଣ ଖାଇବା ଏକା ଖାଆନ୍ତି?
ମୋ ଠାରୁ ଅଧିକା।
ନା, ସେମିତି କିଛି ନୁହଁ, ସତ କଥା, କିଛି ଖରାପ ଭାବିବେନି ନା।
ଖାଇବା ମଣିଷ ଖାଆନ୍ତି ନା, ଖାଇବାଟା ଭଲ କଥା ନା। ଖାଇବା ରହିଲେ ଦେହ ହେଲ୍ଥ ଭଲ ରହିବ, ଖାଇବା କମିଗଲେ ହେଲ୍ଥ ଭଲ ରହିବନି, ରୋଗ ବାହାରିବ। କ'ଣ ଜାଣିଛନ୍ତି?
ମାନେ ସିଏ ତମକୁ ବେଶୀ ଭଲ ପାଏ ନା ତମେ ତାଙ୍କୁ ବେଶୀ ଭଲ ପାଅ?
ସିଏ କେତେ ଭଲ ପାଏ ମତେ, କିନ୍ତୁ ମୋ ହୃଦୟ ଭିତରେ ଯୋଉ ଅନ୍ତରଟା ରହିଛି ମୁଁ ଜାଣିଛି। କିନ୍ତୁ ମୁଁ କେତେ ଭଲ ପାଏ ସେ ଜାଣିଛି। ଆମ ଦି ଜଣ
50-50 ଅଛି। ଅଧିକ କିଏ କାହାକୁ ବେଶୀ?
ନା, କିନ୍ତୁ ଲୋକ ଦେଖିଲେ କହିବେ ଏଇଟା ଭଲ ପାଉନି।
ମାନେ ଏବେ ମାନେ ଆଜି ମାନେ ସମସ୍ତେ ଜାଣିପାରିବେ ଯେ ମାନେ ସେ ତାଙ୍କ ସ୍ତ୍ରୀ କେତେ ଭଲ ପାଆନ୍ତି, ଢେର ସାରା ଭଲ ପାଆନ୍ତି, ଯାହା ବି ତୁଳନା କରିହେବନି।
ସିଏ ତ ବହୁତ ମାନେ ଯାହା ବି ଟିକେ କଥା ହେଲେ ମତେ କିଛି କୁହେ।
ଭଲ ପାଏ।
ଆଚ୍ଛା।
ଏଇଗୁଡ଼ା ପୁରା ଭଲ ପାଇବ, ଆଉ କଣ ଭଲ ପାଇବ?
ମାନେ ଠକିଦେଲେ ବି କହିବ, ଶିଖିଦେଲେ ବି କହିବ, ବାଡ଼ି ଦେଲେ ବି କହିବ,
ଭଲ ବି କହିବ।
ସବୁ କହିବ।
ସ୍ୱାମୀ ସ୍ତ୍ରୀ ସେୟାର କରିବ।
ଭଲ କଥା ନା।
ଭଲ କଥା।
ଭଲ ଭିତରେ କିଛି ଗୋଟେ ଖରାପ ଅଛି।
ନା, କିଛି ଖରାପ ନା, ଇଏ ଖରାପ ହିଁ ସବୁବେଳେ କୁହନ୍ତି ସମସ୍ତଙ୍କ ନାଁରେ, ଏଇଟା ଆମେ ଜାଣିଛୁ। ତମକୁ ନା ନା, ତମକୁ କିଛି ପଚରା ହବନି।
କାହାକୁ ସବୁ କାହାକୁ ଖରାପ।
ନା, ମୁଁ ବୁଝିବି।
ନା, ସେ ରାଗି ଯାଉଛନ୍ତି ଯେ ଏଇଥିପାଇଁ ତାଙ୍କ ସ୍ୱାମୀଟା ତାଙ୍କ ନାଁରେ ଏତେ ଭଲ କହୁଛନ୍ତି, ସେ ସମ୍ଭାଳି ପାରୁନାହାନ୍ତି ଖୁସିଟା।
ଈର୍ଷା ହଉଛି।
ଈର୍ଷା ହଉଛି? ନାଇଁ ମ, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ବସିବା।
ନା ନା, ଯାହା ହଉ, ମୋ ଗେଲା ହଉ କି ବାଗେଇ ହଉ କି ଧନ ମୋ ସବୁ ମୋର। ଇଏ କିନ୍ତୁ ଆଜି ଗୋଟେ ମତେ ଭଲ କଥାଟା କହିଲା ଅବଶ୍ୟ, କହିଲା ତମେ କେମିତି ମିଠା ଖାଇଦେଲ?
ମତେ ନ ଦେଇ।
ମତେ ଦେଇନି।
ମିଠା ଖାଇବା କଥା।
ଖାଇବା କଥା ନୁହେଁ, ମୁଁ ଆଉ
ଜଇଁ ଘରେ ମିଠା ଆସିଛି।
ହଁ, ଠିକ କଥା। ସେଇଟା ତମର ଭୁଲ।
ଆଉ ଭୁଲ ସେଥିପାଇଁ।
ହଉ ଛାଡ଼, କିଛି ନାହିଁ, ଜଇଁ ଯା ପୁଅ ସେ ଏକା କଥା।
ହଁ, ସରି, ଭିଡ଼ିଓରେ ବି କହୁଛି।
ଏତେ ପବ୍ଲିକ ଅଛନ୍ତି, ଶୁଣିବେ ଯେ ମାନେ ସ୍ୱାମୀଟା ସ୍ତ୍ରୀଙ୍କୁ କହୁଛି ସରି ସରି ସରି
ସରି ସରି।
ମୁଁ କହିଲି, ମୁଁ ଜାଣିଥିଲି ମୁଁ ଖାଇଦେଲି। ସେ ସେଠି ମତେ କହିଲେ, ମତେ ତ କହିଲେ କେମିତି ଖାଇବ? ମୁଁ ଭୁଲ ହେଇଛି, ସେଇଠୁ ଟିକେ ହସିକି।
ତମେ ତାଙ୍କୁ ଅତି ସ୍ନେହରେ କଣ ଡାକ?
ପ୍ରଥମ ପ୍ରଥମ ପ୍ରିୟା ଡାକୁଥିଲି।
ଆଚ୍ଛା।
ବର୍ତ୍ତମାନ ରୀତା ରୀତା ଡାକୁଛି।
ତାପରେ ଆଉ କିଛି ଅତି ଅତିରୁ ଅତି ହେବେ?
ଆଉ ଟିକେ ଆମର ଇଣ୍ଟ୍ରୋଡ୍ୟୁସ୍ ନଉଥିଲା ଯେ ଛୁଆ ବା କାକିମାର କେମିତି ଭଲ ପାଇବା, ଆଉ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲାଣି। ଆମେ ଏବେ ଏମିତି ଦେଖୁଥାନ୍ତି ଆଉ।
ରୋଷେଇ ଷ୍ଟାର୍ଟ ହବ। ଜ୍ୱାଇଁ ଖାଇବେ ସେଥିଲାଗି।
ଭାଇରେ।
ଏଇଟାକୁ ଏଇଟା ଚିପିକି ମାରିକି
ଆମର ଚିକେନ ମସଲା, ଧନିଆ ମସଲା, ଗରମ ମସଲା ଟିକେ ବିକୁଛି ଲୁଣ।
ଦିଅ ଟିକେ ଟିକେ ସବୁଟା।
ସବୁଟା ଦେଇଦେ, ସେ ସବୁ କରିଦବ।
ଚିକେନ କରୁଛି, କେତେ ପକୋଡ଼ା କରିସାରିଲୁଣି? ଚିକେନ ଚିରା ହେଇନି ନା।
ସେଟା ସରିଲାଣି।
ସେଟା କାଟିଦିଅ। ନେଇଯାଅ, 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 ଯାଅ।
ଛୁଆ ବାପାଙ୍କର କଣ ପାଇଁ? ହଉ, ନାଇସ୍। କିଏ ଆଜି ରୋଷେଇ କରୁଛି? କେତେ ଜଣ ମିଶିଛ ଇଆ ଭିତରେ? ଏଟା କ'ଣ କରୁଛୁ? ଓ ଆଚ୍ଛା, ଗୁଣ୍ଡ କରିକି ପକେଇଦେଲ। ବହୁତ ଗୁଡ଼ା ପକେଇଦେଲ।
ପକେଇଦେଲି।
ବହୁତ ପକେଇଦେଲି।
ନାଇଁ ନାଇଁ, ବେଶୀ ସ୍ମେଲ୍ କଲେ ଭଲ ଲାଗିବ। ଘରେ ଟେଷ୍ଟ ଅଲଗା।
ହଉ, ତମେ ରାନ୍ଧୁଛ, ଆମେ ତ ଖାଇବା, ଆମେ କହିବା ଟେଷ୍ଟ କେମିତି, ତମେ କ'ଣ କହୁଛ?
ନାଇଁ ନାଇଁ, ମାନେ ଘରେ ଟେଷ୍ଟ କରିବା ଅଲଗା, ହୋଟେଲ ଖାଇବା ଅଲଗା, ବାହାରେ ଖାଇବା ଅଲଗା। ତ ଘରେ ଭିତରେ ତଫାତ ରହିଲା, ଘର ଖାଇବା ଟିକେ ଅଲଗା ଲାଗିବ। କାହିଁକି କୁହନ୍ତି ଘରେ
ଆମ୍ବ ନେଇକି ଆସିଗଲା।
ଗଛ ଖସିଲା।
ଗଛରୁ ପାଚିକି ଖସିଲା, ଜାଣିଛ? ବହୁତ ଟେଷ୍ଟି ହେଇଥିବ ଆମ୍ବଟା। ଗରମର ଲାଇନ୍ ନ ରହିବା ଛୁଆଟା ପୁରା ବିଚକେଟି ହେଇକି କୋଉଠି ସବୁ ବସିଛନ୍ତି ଦେଖନ୍ତୁ।
ପକୋଡ଼ାଟା କଲେ କାହିଁକି କରିଥିଲେ ପକୋଡ଼ାଟା ସେତେବେଳେ
ସେ ପକୋଡ଼ାଟା ମୁଁ କରିଥିଲି ନା, ସେଇଥିପାଇଁ କଲିନି। ତୁ କରିଥିଲେ କରିଥାନ୍ତି। ହଉ, ତମେ କଫି ଖାଅ, ଆମେ ସିଆଡ଼େ ଦେଖିକି ଆସୁ କ'ଣ ହଉଛି। ହେଲା, ଗରମର ପୁରା ସରିଗଲେଣି ବୋଉ ଗୁଡ଼ା। ସେ ଲୋକଟା ଯେମିତି ସେମିତି। ହଉ, ତମେ କଷୁଥାଅ। ହଁ ନା କ'ଣ କଷୁଥାଅ, ମୁଁ ଟେଷ୍ଟ କରିବି ଆଉ ସିଝିଗଲା ପରେ ଆଉ। ଇଏ ତ ଆମର ଛୁଆ ଆଉ। ତାକୁ ପୁରା ଉଠେଇ ନେଲା। ଗାଧା ଗାଧା, ତୁ କେତେ ଗାଧଉଛୁ, ବାହାରିବ ସବୁ। ନାଇଁ କାଣେ ସେ କଳାଟା ତାପରେ ତା ଇଏଟା ପଡୁଛି ପାଇଁ ଲାଗୁଛି, କିନ୍ତୁ ଜାଗାକୁ କାଢ଼ି ଆଣିବୁ ଠିକ୍ ଠାକ୍ ଲାଗିବ। ତାପରେ ଚିକେନ୍ କଷା ଚାଲିଛି ସେପଟେ, ବାପୁ ପହଁରୁଛି। ଗାଧା ଗୁଧି ସରିଲା ପରେ ପୁଣି ଆସି ଚିକେନ୍ ଖାଇବୁ। ପିସ୍ ମା ବନଉଛି। ମୋ ମା ଉପରେ ଡିପେଣ୍ଡ ସେଟା। ତୁ ଏତେ ତୋ କାମଟା ତୁ କର।
ହେଇଲୁ ହେଇଲୁ, ଦିଆ ମାରିଦେଲା, ଦିଆ ମାରିଲା, ଦେଖିଲା। ପାଣି। ହଁ, ଛୁଆଟା ମୁଁ ତ କୁକୁର ପାଇଁ କେସ୍ ଆଜି ପର୍ଯ୍ୟନ୍ତ ଚାଲିଛି ତାର। ମୁଁ ପଶିନି, ମୁଁ ପଶିନି।
ଯାଇପାରିବ ତ?
ଧୀରେ ଧୀରେ, ଥକିଯିବ। ଧୀରେ ଧୀରେ, ଶୋଇପଡ଼ ଶୋଇପଡ଼।
ମୁଁ ସେଠି ପହଞ୍ଚ ପହଞ୍ଚେଇ।
ସିଆଡ଼େ ଯାଅନି, ଘୁରି ଆସ।
ଭାଇ, ମୁଁ ଥାନ୍ତା କି ସେଠି ଯାଇ ପହଞ୍ଚି ଯାଇଥାନ୍ତେ ନା।
ସାବୁନଟା ନେଇ ଆସିଥିଲେ ହେଇଥାନ୍ତା, ଏଇଠି ତ ଗାଧେଇ ପଡ଼ିଥାନ୍ତେ। ସାବୁନ ଲଗେଇ ପାଣି ଗାଧେଇବେ ନା କିଛି।
ଜୁତା ମୋ ଜୁତା ବାଲ।
ଛୁଆମାନେ ଏଇଠି ବସିକି ଦେଖୁଛନ୍ତି, ଭିଣେଇ ବାବୁ ଯାଇଛନ୍ତି କୋଉଠି ପହଁରିବା ପାଇଁ। ଛୁଆମାନେ ଦେଖୁଛନ୍ତି ବସିକି।
ହଁ।
ଦର୍ଶକମାନେ ବସିକି ଦେଖୁଛନ୍ତି।
କେତେ ଦୂର।
କୌଶିକ ଯାଇଛନ୍ତି ପହଁରିବା ପାଇଁ, ଆମେ ଏଠି ୱେଟ୍ କରୁଛୁ, ସେ ପୁଣି ରିଟର୍ନ କେତେବେଳେ ଆସିବେ। ଏଠି ଆମେ ସବୁ ବସିକି ଦେଖୁଛୁ। ଆମ ପୋଖରୀ ପାଖେ, ପୋଖରୀଟା ଦେଖିପାରିଲେ କେତେ ବଡ଼ ପୋଖରୀ ଏଇଟା। କାହିଁକି ଧରୁଛୁ ତାକୁ?
ଆମ ଆମେ ଧରିବୁ। ଏଇ ରୋ ଛାଡ ଭାଇ, ଅଳ୍ପ ବାଟ ପଳେଇ ଗଲେ ତାକୁ ଟାଣିବା।
ଫାଇନାଲି ଆସିକି ପହଞ୍ଚିଗଲେ।
ପ୍ରାୟ 4 ବର୍ଷ
ଆଉ ଗୋଟେ ପଛରେ ଆସିଛନ୍ତି, ଆଉ ଗୋଟେ ପଛରେ ଆସୁଛନ୍ତି।
ବାଲି ନା କାଦ? ଏଇ ପାଖରେ ହଦ ନା? ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ, ଧୀରେ ଧୀରେ ଧୀରେ, ପଥର। ଠିକ।
ଆହା, ଆଉ ଟିକେ ଗାଧେଇବା ନା? ଗାଧେଇବା, ମୁଁ ସାବୁନ ଆଣିଥିଲି।
ଗାଧେଇ।
ଆଜ୍ଞା।
ନା ନା, ସେଠି ଗାଧେଇ।
ସେ ନା, ସେ ସିଆଡ଼େ ଗାଧେ। ଥକି ଯାଇଛନ୍ତି, ରୁହ ବାପୁନ। କାନ ପାଣି ପଶିଗଲା, ତୁଳା ଦେଇ ଟିକେ ଘୁରେଇ ଦେଇଥାଅ।
ଏମିତି।
ଭାଷାଟା ଭାସି ପାରୁନଥିଲି।
ଏଇ ପାଣି ପିଇଗଲା ଲୋ।
ପଳେଇ ପଳେଇ।
ପଳେଇ ପଳେଇ। ତାକୁ ସିଆଡ଼ିକି ଘୁଞ୍ଚ। ଚାଲ, ଉଠି ଚାଲ।
ଆସ।
ରିଷ୍ଟ ପେନ୍ ହେଲା।
ହାତଟା ବଥା ହେଲି, ସିଧା ମୁଁ କମ୍ ଗଲି।
ଧୀରେ ଖସିଡ଼ିବ। ଆମର ଆଜି ମୋମୋ କରା ଚାଲିଛି, ଆଉ ମୋମୋ ଅଲରେଡ଼ି ଅଧା ସଇଲାଣି, ଖିଆ ବି ଚାଲିଛି, ତିଆରି ବି ଚାଲିଛି।
ଆହୁରି ଅଛି, ଆହୁରି ଅଛି।
ମିସ୍ତ୍ରୀ ଅଛନ୍ତି ମିସ୍ ଅନିତା ରାଣୀ ଆଣ୍ଡ ବର୍ଷା ରାଣୀ ଆଣ୍ଡ ରୀତା ରାଣୀ। ମାନେ ଏତେ ମୋମୋ କରାହେଇଛି ଯେ ରାତି ସାରା ଖାଇଲେ ବି ସରିବନି। ଆଉ ସେଠି ଏଠି ଟେଷ୍ଟ ପାଇଁ ସେଠି ବସିଛନ୍ତି, ପୁରା ଜଜ୍ ହେଇକି ଖାଉଛନ୍ତି। ଟେଷ୍ଟ କେମିତି ଲାଗୁଛି? ନା ଭଲ ନ ଲାଗିଲେ ସେ ଚାନ୍ଦିପୁର ଯୋଉ ମିସ୍ତ୍ରୀଟା ଆସିଥିଲେ ପୁଣି ମୁଚି ହେଇଯିବେ।
ମିସ୍ତ୍ରୀ ନୁହେଁ, ସେ ମୁଚି।
କେମିତି ହେଇଛି? ଟେଷ୍ଟ ହେଇଛି ତ? ନା, ଏମାନେ ସବୁ ତିଆରି କରୁଛନ୍ତି, ଆମେ ଖାଇବା। କେମିତି ହେଇଛି କୌଶିକ ସାର୍? ଚଳିବ ତ? ଆଁ? ମୁଣ୍ଡ କାହିଁ ଟୁଙ୍ଗାରୁଛନ୍ତି? କୁହନ୍ତୁ ଭଲସେ, ଚଳିବ ତ ନା ଦୌଡ଼ିବ ନା କ'ଣ? ମାର୍କ କେତେ ମିଳିବ ବର୍ଷା ରାଣୀଙ୍କୁ?
ଏଇ ସେ ଯାଉନି ବେ।
ହଁ।
ବହୁତ ଦେଖୁନ, ତେଲ ଦେଖୁନ କେମିତି।
ଏଇଠି ଆମର ଗୋଟେ ଦୋକାନ, ଚନ୍ଦନ ତ କାଲି ସରିଗଲା। ଏଇଠି ଆମର ଗୋଟେ ଦୋକାନ ଖୋଲାଯିବ ଏସବୁ ସେଲ୍ ହେବା ପାଇଁ, ବୁଝିପାରୁଛ?
ସେ ଚନ୍ଦନ ମୋମୋ କରିଥିଲେ ଭଲ ଲାଗିବ।
ବିକ୍ରି କରିଥାନ୍ତେ, ବଢିଆ ଚାଲିଥାନ୍ତା, ବଢିଆ ଚାଲିଥାନ୍ତା, ବଢିଆ ଚାଲିଥାନ୍ତା। ଏଇ ଚନ୍ଦନ କରିଥିଲେ ବଢିଆ ଚାଲିଥାନ୍ତା।
ହଁ, କାଲି ମେଲୋଡି ବାଲା ସବୁ ଖାଇବି।
ଆଉ କଣ ନା ମେଲୋଡି।
ମେଲୋଡି ବାଲା ଖାଇଥାନ୍ତେ।
ଠିକ ଅଛି ତ?
ଏଇଟାରେ ଅଦା ପଡୁଛି, ପଚାର ତ ଏଇଟାକୁ।
ଚାଟନୀରେ ଅଦା ପଡ଼ିଛି, ରସୁଣ, ଅଦା। ହଁ ମାମା, କମ୍ପ୍ଲେନ୍ ଆସିଲା।
ପୁରା କଞ୍ଚା ତେଲ ଗୁଡା ନା।
ମାମା।
ଏବେ ଦିଅନି, ଏବେ ଗୋଟେ ଗୋଟେ ଦିଟା ଭାଟି ଦିଅନି।
ସେ ମିସ୍ତ୍ରୀ ସେ।
ତାକୁ କଣ ତମେ ବୁଝେଇବ?
ମିସ୍ତ୍ରୀକୁ ତୁ ବୁଝେଇବୁ, ତୋର ଏତେ ପାୱାର। ଭାଇ, ଦୋକାନ ଚଲେଇ ପାରିବନି ତ, ଘର ଆଗରେ ପ୍ଲେଟ୍ ସରିଗଲା।
ହସିବା ବି ମନା। ଏଇଠି ଗୋଟେ ବ୍ୟାନର ଲଗା, ହସନା ମନା है, रोना।
ନା, ତୁ ଚଲା। କେବେ ଇଡଲି ଛାଞ୍ଚରେ ବସାଇଛି, ଗୋଟେ ଖିଆ ସରିଲାଣି। ବହୁତ ଏତେ ଟେଷ୍ଟ ଯେ ମାନେ ଏତେ ସେଲ୍ ହେଇଗଲା, ଆଉ ରହୁନାହିଁ ଜିନିଷ। ହଟକେସରେ ସରି ବି ଗଲାଣି। ଦେଖିଆ ଏତେ ଅଛି।
ଏଟା ଗରମ ଅଛି, ଏଟା ଭେଜ ଖାଇବେ, ଏଟା ନନ ଭେଜ ବସିଲା।
ଆଚ୍ଛା, ହଁ, ଚାଲ ଚାଲ।
ତମେ ଯେକୌଣସି ସିଜନିଂ ସସ୍ ଆଣିବ ମାନେ ସେ ତେଲର ଫ୍ରାଏ ହେଇଥିବ ହିଁ ହେଇଥିବ।
ଟିକେ ଟିକେ ଟିକେ, ଅଳ୍ପ ଅଳ୍ପ ଅଳ୍ପ। ଜିନିଷ କାହିଁ ଦେଖିଆ।